ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ ଆଉ
ଏକ୍ସପେରିମେଣ୍ଟାଲ ବେସିସ୍ରେ ରିଲିଜ୍ କରିଥିଲୁ, ହାଉସଫୁଲ୍ କରେଇକି ଏତେ ଭଲ ପାଇବା ଦେଲେ। କେବେ ଓଡ଼ିଆ ଫିଲ୍ମ ରିଲିଜ୍ ହେଇନଥିଲା, ଆମେ ଏକ୍ସପେରିମେଣ୍ଟାଲ ରିଲିଜ୍ କରେଇଲୁ ଏବଂ ସେଟା ହାଉସଫୁଲ୍ କରେଇଲେ। ଧନ୍ୟବାଦ ଜଣେଇବି ଏବଂ ଆଉ ଥରେ ଧନ୍ୟବାଦ ଜଣେଇବି ଯେ ଆଡ଼ଭାନ୍ସ ବୁକିଂରେ ଟ୍ରେଣ୍ଡିଂରେ ଲଗେଇଲେଣି। ଅଲରେଡ଼ି ଆମର 10,000+ tickets book ହେଇସାରିଛି। ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ ଆଉ ଆଶା କରୁଛି ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ। ଆମ ଡିରେକ୍ଟର ଜଗଦୀଶ ଭାଇଙ୍କର ଏଇଟା ଫର୍ଷ୍ଟ ଫିଚର ଫିଲ୍ମ ଯେଉଟା ରିଲିଜ୍ ହେଇଛି ଥିଏଟର୍ସରେ। ଏମିତି ଏନକରେଜ୍ କଲେ ନୂଆ ନୂଆ ଟେକ୍ନିସିଆନ୍ ମାନେ ଆହୁରି ବହୁତ ଭଲ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ ଭେଟିବେ ଓଡ଼ିଶାବାସୀଙ୍କୁ। ତ ସବୁ ଦର୍ଶକମାନଙ୍କ ହାତରେ ଏଇନା ଆଉ ଜଗନ୍ନାଥଙ୍କ ହାତରେ। ଆଶା କରୁଛି ଫିଲ୍ମଟି ଭଲ ଲାଗିବ। ଦେଖନ୍ତୁ, ରିଭ୍ୟୁଜ୍ ଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ କାମନା କରୁଛି।
ବହୁତ ଖୁସି ଅଛି ଯେ ରଜର ମାହୋଲରେ ସମସ୍ତେ ସିନେମା ଦେଖିବା ପାଇଁ ଭଲ ପାଆନ୍ତି ଆଉ ସେଇ ସମୟରେ ଭଲ ଭଲ ସିନେମା ସବୁ ରିଲିଜ୍ ହେଉଛି ଆଉ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ ସିନେମା ଦେଖିବା ପାଇଁ, ସେଥିପାଇଁ ବେଶୀ ଖୁସି। ୟେସ୍, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଆମେ ବସ୍ରେ ପୁରା ଆମେ ବୁଲିଲୁ ବୋଉ ବୁଟୁ ଭୂତର ବସ୍ରେ। ତେଣୁ ମଜା ଲାଗିଲା, ବହୁତ ଜଣ ସହିତ ଇଣ୍ଟରାକ୍ଟ କଲୁ ଆଉ ସମସ୍ତଙ୍କ ଭିତରେ ଫିଲ୍ମ ପାଇଁକି ଥିବା ଭଲ ପାଇବାକୁ ବି ଦେଖିଲୁ। ତେଣୁ ସେଇଟା ଦେଖି ବହୁତ ଭଲ ଲାଗିଲା। ଏଇଟା ଫର୍ଷ୍ଟ ଅଫ୍ it's kind ଯେ ମିଡ୍ ନାଇଟ୍ ଶୋ ହଠାତ୍ କି ଆନାଉନ୍ସ କରାହେଲା, ଯେହେତୁ ହରର ଫିଲ୍ମ, ତେଣୁ ସମସ୍ତେ ଚାହିଁଲେ ଯେ ରାତି 12ଟାରେ ଟିକେ ବୋଧେ ଭୂତ ଆସୁ। ତେଣୁ ସେଇଭଳି ଭୂତ କାଲିର ବହୁତ ରେସ୍ପନ୍ସ ବହୁତ ବଢ଼ିଆ ଥିଲା, ସେଇଟା ଦେଖି ବହୁତ ଭଲ ଲାଗିଲା। ତେଣୁ ଗୋଟେ ନୂଆ ମାନେ ଧାରା ଷ୍ଟାର୍ଟ ହେଲା ମୁଁ କହିବି। It's very big day for me, କାହିଁକିନା ଏକ ତ ଗୋଟେ ନୂଆ ଜନର ସିନେମା ବୋଉ ବୁଟୁ ଭୂତର ଅଭିନୟ କରିବାର ଗୋଟେ ମୌକା ମିଳିଲା ଆଉ ତା ସହିତ ଆଜ୍ ଏ ପ୍ରଡ୍ୟୁସର ମଧ୍ୟ ମୋର ସିନେମାଟି ଆଜି ପ୍ରଥମ ଥର ପାଇଁକି ଲୋକଙ୍କ ସାମ୍ନାକୁ ଆସିଛି, ଅନନ୍ତା ସିନେମାଟି। ତେଣୁ it's a very special day for me. Probably I am very happy today, so ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି। Thank you. ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ ଆଉ ଦର୍ଶକମାନଙ୍କ ଭଲ ପାଇବା ଅଲରେଡ଼ି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁକି। ଏଇଟା ବୋଧହୁଏ ବହୁତ ଦିନ ପରେ ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ହେଉଛି ଯେତେବେଳେ ଦୁଇଟା ଯାକ ରଜରେ ପ୍ରାୟତଃ ତିନି ଚାରିଟା ସିନେମା ରିଲିଜ୍ ହୁଏ। ବେଳେବେଳେ ଗୋଟେ ଗୋଟେ ସିନେମାକୁ ହିଁ ନେଇକି ବହୁତ କ୍ରେଜ୍ ଥାଏ, ବଟ୍ this time ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ଅଛି। ସେଥିପାଇଁ ଦେଖି ବହୁତ ଖୁସି ଲାଗିଲା।